ବହୁତ ଭଲ ରେସିପି କରିବା ପାଇଁ ଯାଉଛି ମୁଁ। ବୁଟ ଯାଇକି ବାଟିକି, ଅଦା, ରସୁଣ, କଞ୍ଚା ଲଙ୍କା ବାଟିକି ସେଥିରେ ପକାଇଛି, ଲୁଣ ବି ପକାଇଛି। ଆଜି ତାକୁ ଟିକେ ବରା କରିବି, ବରା ତରକାରୀ ହେବ। ଆଉ କଢ଼େଇରେ ତେଲ ପକାଇ ଦେଇଛି, ବରାକୁ ଥୋଇଦେଲି। ଯେମିତି ଆସିଲା କରିଦେଲି ମୁଁ। ବରାକୁ ଥୋଇ ଦେଇକି ଟିକେ ହେଇଗଲା ପରେ ଓଲଟେଇବି। ଦେଖନ୍ତୁ କେତେ ସୁନ୍ଦର ଉଠୁଛି। ଏମିତି ଓଲଟେଇ ଦେଇକି ହେଇଗଲାଣି। ଏଇଭଳିଆ ପୋଡ଼ି ପୋଡ଼ି କରି ଭାଜିବେ ଯେ ବହୁତ ଟେଷ୍ଟ ଲାଗିବ। ଆଉ ହେଇଗଲାଣି ଦେଖନ୍ତୁ, ଥାଳିକୁ କାଢ଼ିଦେବା। ଏମିତି ଟିକେ କରିଦେବେ କି ତେଲଟା ସବୁଆଡ଼େ ହେଲେ ବରାଟା ବହୁତ ସୁନ୍ଦର ଭାବରେ ବନିବ, ଭିତରେ ବି ସିଝିବ, ଉଠିଯିବ ଦେଖ। ବରାଟା ବହୁତ ସଫ୍ଟ ବି ହେବ ଆଉ ବହୁତ ସୁନ୍ଦର ଭାବରେ ବଢ଼ିଆ ଲାଗିବ ତରକାରୀ।
ଘରେ ବି ବହୁତ ଥର ବନେଇକି ଖାଇଛି, ଆଉ ଭାବିଲି ରେସିପିଟା ଆଣିବି ବୋଲିକି, ସେଥିପାଇଁ ନେଇକି ଆସିଲି। ମୁଁ କହିଲି ଯାହା ହଉ, ଗୋଟେ ବରାର ରେସିପି ନେଇକି ଯିବି, ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ବରାର ରେସିପି ନେଇକି ଆସିଲି। ମୁଁ କହିଲି ଦୁନିଆରେ ତ ଗରିବ ସମସ୍ତେ ଥାଆନ୍ତି, କିନ୍ତୁ ମୋଠୁ ଅଧିକ ଗରିବ କେହି ନାହାନ୍ତି। କ'ଣ କରିବା, ଗରିବ ଯେତେବେଳେ ଦେଖନ୍ତୁ, ପ୍ଲେଟ୍ରେ ଏତିକି ରଖିଛି। ବହୁତ ସୁନ୍ଦର ବି ସ୍ମେଲ୍ ହେବ ଟିକେ, ବହୁତ ସୁନ୍ଦର। ଏମିତିରେ ଟିକେ ସୋରିଷ ତେଲ ଦେଇ କରେ, ଯାହାକି ବହୁତ ଟେଷ୍ଟ ଲାଗିବ। ଆମେ ଯେଉଁ ତେଲ ଦେଲେ ଚଳିବ।
ଆଳୁକୁ କାଟି ଦେଇଛି, ଏଇଭଳିଆ ପିସ୍ କରି କାଟିବେ, ଯାହାକି ବହୁତ ଟେଷ୍ଟ ଲାଗିବ ତରକାରୀ।